ନା ତୁଟିଲା ବିବାଦ, ନା ରିଲିଜ୍ ହେଲା ଫିଲ୍ମ। ଏବେ ଚାରିଆଡ଼େ ଚହଳ ପଡ଼ିଛି ଫିଲ୍ମ ବିବାଦ। ଅଭିନେତା ମନୋଜଙ୍କୁ ଟୁଟୁ ନାୟକ ସିନେ ଇଣ୍ଡଷ୍ଟ୍ରିରୁ 2 ବର୍ଷ ବାସନ୍ଦ କରିବା ପରେ ଏହା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଟୁଟୁଙ୍କ ଏହି ନିଷ୍ପତ୍ତିକୁ ପଶ୍ଚିମ ଓଡ଼ିଶାରେ ଜୋରଦାର ବିରୋଧ କରାଯାଉଥିଲା ବେଳେ ଏବେ ମଧ୍ୟ ଏହା ଥମିବାର ନାଁ ନେଉନି। ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମାକୁ ବିରୋଧ କରୁଥିଲା ବେଳେ ଫିଲ୍ମ ହଲ୍ରେ ପୋଷ୍ଟର ମଧ୍ୟ ଚିରାଯାଉଛି। ଖାଲି ଓଡ଼ିଆ ଫିଲ୍ମ ନୁହେଁ, ଓଡ଼ିଆ ଯାତ୍ରାକୁ ମଧ୍ୟ ବିରୋଧ କରୁଛି କୋଶଳ ସେନା। ଏଥିରେ ଅଭିନେତା ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ ଆଣିଥିଲେ ପ୍ରଯୋଜିକା ସନଲିସା ପଟେଲ, ଯେଉଁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ ମନୋଜ ମିଶ୍ର। ସରିଗଲା ଦୀପାବଳି, ହେଲେ ସିନେମା ହଲ୍ରେ ପଡ଼ିଲାନି ପ୍ରଥା। ଆଶା କରାଯାଉଥିଲା ଏ ବିବାଦ ତୁଟିବ, କିନ୍ତୁ ତାହା ହେଲା ନାହିଁ। ସନଲିସା ବିଭିନ୍ନ ଗଣମାଧ୍ୟମରେ ବର୍ଷିବା ସହିତ ମହିଳା କମିଶନରଙ୍କୁ ମଧ୍ୟ ଭେଟିଥିଲେ। ଫିଲ୍ମକୁ ନ୍ୟାୟ ନ ମିଳିଲେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସନଲିସା। ତେବେ ଦେଖିବାକୁ ବାକି ରହିଲା କେବେ ତୁଟିବ ପ୍ରଥା ବିବାଦ।